ହାଇ ସାଙ୍ଗମାନେ, welcome to my channel Happy Entertainment। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ଆମେ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ପୂଜା କରିନଥିଲୁ, ତ ସେଥିପାଇଁ ରାକ୍ଷୀ ଘିନି ଗଣା ହେଇଥିଲା ନୂଆଖାଇ ଦିନ ପୂଜା କରବା ଲାଗି। ତ ଆମେ ଏଇଟା ମହାପୁରୁକେ ସବୁ ରେଡ଼ି ରୁଡ଼ା କରିସାରିଲା ପରେ ଏଇଟା ରାକ୍ଷୀକେ ଚଢ଼େଇ ଦେଉଛୁ। ମହାପୁରୁକେ ଚଢ଼େଇ ସାରିଲା ପରେ ଆମର ନବାନ୍ନ ରେଡ଼ି କରିକି ରଖାହେଇଛି ଆଉ ଆଜ୍ଞା ପୂଜା କରିବେ। କେନ୍ତା କ'ଣ ପୂଜା କଲେ, ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ ଭିଡ଼ିଓରେ କାଣା କାଣା ହେଇଛି। ତ ଆଜିର ବ୍ଲଗ୍ଟି ହେପି ବି ବ୍ଲଗ୍ କରୁଥିଲା। ତ ହେପି କେମିତି କ'ଣ ବ୍ଲଗ୍ କରୁଛି, ଆପଣମାନେ ଦେଖନ୍ତୁ। କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ।
60ଟା ଆଣିଛି।
ଭିଡ଼ିଓ କର।
ତମେ
ହଁ, ଉପରକେ ଚଢ଼ି ନା ପାରେ ସିଏ।
ତୁ ମତେ ପଢ଼ାତେ ଯିବ ହେଲା।
ହଁ।
5, 4, 5 ହେଲା, ଗୋଟେ 7। ଦେ କାଇଁ ଟିକେ ଦେ, କାଇଁ ଟିକେ କାଁ ଭଲ ଦେଇଛୁ ତ ପାଦ ପୂଜା ହେଇନୁ। କାଇଁ ଟିକେ ଦେ, କାଇଁ ଟିକେ ଦେ। ହେଲା ହେଲା।
ଏ ବାବା।
ଜୟ ମା ସମଲେଇ ମା କି ଜୟ, ସମଲେଇ ମା କି ଜୟ ଗଣେଶ ବାବା କି ଜୟ, ଗଣେଶ ବାବା କି
ଜୟ। ଶଙ୍ଖ ଟିକେ।
ଜୟ, ଜୟ ହନୁମାନ କି
ଜୟ।
ଜୟ ଜୟ। ଏଟା ସବୁ ପତ୍ର ମାନେ ସବୁ ଉପରେ। ଜୟ।
ଜୟ ହନୁମାନ କି ଜୟ ମା ଖଜି କନ୍ୟା କି ଜୟ ମା ଖଜି କନ୍ୟା କି ଜୟ ମା ଖଜି କନ୍ୟା କି
ଜୟ। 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 କଣ୍ଟି ମଙ୍ଗଳା, ହଁ, ଇଷ୍ଟ ଦେବତା।
ମଙ୍ଗଳା ମହାପ୍ରଭୁ କି ଜୟ।
ଜୟ।
ଜୟ ମଙ୍ଗଳା ମହାପ୍ରଭୁ କି
ଜୟ।
ମଙ୍ଗଳା।
ହଁ, ଲକ୍ଷ୍ମୀ ନାରାୟଣୀ ହେଲା। ତାପରେ ଆମର
କି ଜୟ।
ନାରାୟଣୀ।
ହଁ।
ହେଲା, 33 କୋଟି ଦେବତା ଗୋଟେ ଦଉଛି।
ହଁ।
ହେଲା ତ?
ହଁ।
ଜୟ 33 କୋଟି ଦେବତା କି
ଜୟ। ଆଉ ଗୋଟେ ଦନାରେ କାଢ, ମା କେ ନେଇକି ଦେଇଦିଅ।
ଏଇ ଦନା।
ଏଇ ଦନା କହୁଛି, ହେ ପତର, ପତର ଏକା ଦିଅ, ଗୋଟେ ସାଇଡ୍ କେ ଦିଅ। ଛୋଟ ଗୋଟେ ଦିଅ। ହଁ, ମା ପାଖରେ ଟିକେ, ଆଉ ବାପା ପାଖରେ ଗୋଟେ। ମା କେ ବାପା ପାଖରେ ଦିଅ।
ମମ୍ମି, ବାଇ କରିଦିଅ।
ନାଇଁ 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 ନାଇଁ, ପୂଜା କଲା ବେଳକୁ ତୁ କିଛି କହନି। ତୁ ସୁଟିଂ କର, ସୁଟିଂ କର, ଆଗରେ ସୁଟିଂ କର, ହ୍ୟାଡ଼େ ସୁଟିଂ କର।
ଏ ଦେଖ, ଇଏ ଦେଖ ମମ୍ମି, ଜୟ ମା ସମଲେଇ କରିଦିଅ।
ଜୟ ମା ବୃନ୍ଦାବତୀ ବୋଲ।
ସମଲେଇ କହୁନ।
ନାଇଁ ରେ, ଜୟ ମା ବୃନ୍ଦାବତୀ କି
ଜୟ। ବାପା ଅଛନ୍।
ହଁ, ନୂଆଖାଇ ଜୁହାର, ନୂଆଖାଇ ଜୁହାର ସମକୁ।
ଏ ଦେଖ, ବାବା ନା ଲୁହି ଗଳି କରିଛନ୍। ଏ ଦେଖ, ଏବେ ଟିକେ ଖରା ଟିକେ ଓଲି ଯାଇଛୁ। ଏ ଟିକେ ଆମ ମାଇକେ ତୁଲି ଆଇବୁ ଆଇବ ସାଙ୍ଗ। ଏ ଦେଖ।
ବ୍ଲଗ ବନଉଛି ନା।
ହେଲା ଜି।
ଦେଖ, ଏ ଦେଖ, ଦେଖ ବାବା, ଦେଖ ନା ଗୋ।
ଦେଖିଲି, ଦେଖିଲି, ଦେଖିଲି।
ଲୁହ ଟିକେ। ଏ ଦେଖ।
କାଣା ଗୋଟେ ହେଲାନ।
ଏ ଗୋ।
ଏ ଦେଖ, ଏବେ ଦେଖ, ଏବେ ଦେଖ, ଏବେ ଦେଖ ବାବା, ଏବେ ଦେଖ ନା ଗୋ।
ହଁ।
ଦେଖ, ଏବେ ଟିକେ ଯାଉ ଯାଉ। ଏଇଟା ଏବେ ଟିକେ ଏଇନ ଖାଇଲି, ଖରା ଟିକେ ହଉଥିଲା ତ। ଏବେ ଟିକେ ଜୁହା କଲି। ଜୟ ମା ସମଲେଇ। ହନୁମାନ ଏବେ ଟିକେ ଅଛନ୍, ଦେଖ।
ତ ଏଇଟା ଆମର ନବାନ୍ନ ଭୋଗ କରିସାରିଲା ପରେ ଏଇଟା ଖାଉଛନ୍, ନୂଆ ଖାଉଛନ୍ ବାପ ପୁଅ ଦୁଇ ଜଣ। ତ ଏମାନେ ଖାଇସାରିଲା ପରେ ଫେର୍ ମୁଇଁ ଖାଇମି, ତ ହେଥିଲାଗି ମୁଇଁ ଟିକେ ଭିଡ଼ିଓ କରିଦେଉଛି।
କହିଦେ, ଟିକେ ବ୍ଲଗ ବନେଇ ଦେ। ସାଙ୍ଗମାନେ, ଆମେ ନୂଆ ଖାଉଛୁ ଏଇଟା। ଆଉ ସମସ୍ତଙ୍କୁ ଆମ ତରଫରୁ ନୂଆଖାଇ ଜୁହାର।
ଚୁପଚାପ ହେଇକି ନାଇଁ ଖାଇ ବୋଲୁଥିଲା। ନାଇଁ ଖାଏ ବୋଲୁଥିଲା। ବହୁତ ଜବରଦସ୍ତି କଲା ପରେ ଏଇଟା ଟିକେ ବସିକରି ଟିକେ ଟିକେ ଖାଇବୁ ବୋଲି କହିଲି ବେଲେ ଯେତେବେଳେ ଖାଇଲା।
ନୂଆଖାଇ ଜୁହାର ବୋଲ। ନା ପଛେ।
ବହୁତ ଜିଦ୍ଦି କରସି, ସେଥିଲାଗି ଏଟା ସେ ବହୁତ କଷ୍ଟରେ ଏଇଟା ଖାଇ ବସିଲା। ସେ ଖାଇସାରିଲା ପରେ ଫିର୍ ମୁଇଁ ଖାଇ ବସିଲି। ଏଇଟା ମୁଇଁ ଏଇଟା ଖାଉଛି ଏଇଟା। ତାପରେ ଖାଇସାରିଲା ପରେ ଏଇଟା କାଣା କାଣା ଆମର ରୋଷେଇ କରିଛି ଯେ ରୋଷେଇରେ ତ ଭିଡ଼ିଓ ମୁଇଁ ଆପଣଙ୍କ ସହିତ ବହୁତ ଲଙ୍ଗ୍ ହେଇଯିବ ବୋଲିକି ମୁଇଁ ଭିଡ଼ିଓ ନା କରିଥାଇ। ତ କରିସାରିଲା ପରେ ରୋଷେଇ କ'ଣ କ'ଣ କରିଛି, ସେଇଟାର ଭିଡ଼ିଓ ଫେର୍ ମୁଁ କରିଦେଇଛି, ଦେଖନ୍ତୁ।
ଡାଲି, କ୍ଷୀରି, ଲେଥା ଆରୁ ଇ ପ୍ରେସର କୁକର ହଉଛି ତରକାରୀ, ମିକ୍ସ ତରକାରୀ ହେଲା। ତାପରେ ଆଇଲା ଇନ ଆମର ସାରୁ ଚାଉଳ ପିଠଉ ଦେଇକି ଭାଜିଛି। ଏଇଟା ହେଉଛି ବାଇଗଣ ଚିପ୍ସ ହେଲା। ଏଇଟା ହେଉଛି ପୁରୀ, ଆଉ ଏଇଟା ହେଉଛି ପିଠା ଆଉ ପୁରୀ। ଆମର ଏତେ ସବୁ ଯେନ୍ ରୋଷେଇ କରାହେଇଥିଲା, ସେ ସବୁକେ ମହାପୁରୁ ପାଖରେ ଭୋଗ ଲଗେଇ ସାରିଲା ପରେ ଏଇଟା ବାପ ପୁଅ ଦୁଇ ଜଣ ଏଇଟା ଖାଇ ବସିଛନ୍। ଆଉ ଏଇଟା କାଣା ଦେଖ, କାଣା କାଣା ଅଛି ଯେ ଆମର ଖାଇବାଟା। ଏତ୍କି ସବୁ କମ୍ ଟାଇମ୍ରେ ଏତ୍କି ହିଁ ହେଲା, ଏତ୍କି ହିଁ କରିଛି, ଆଉ ଅଧିକା କିଛି କରିନି। ତିନି ଜଣ ଅଛୁ ତ ହେଥିଲାଗି କମ୍ କମ୍ କରିଛୁ।
ବେଗଟା ଟିକେ ଅଲଗା ହେଲେ ନା ତ ଟିଭି ଦେଖ ବୋଲେ ଖାଇବୁ କାଣା ସେ? ଜାଣା ଖାଇବାର ଅଛି ଖା। ପୁରୀ ତରକାରୀ ଖାଇବୁ ବୋଲେ ପୁରୀ ତରକାରୀ ବି ଖା, ଜାଣା ଖାଇବାର ଅଛି ଖା।
ସାଉଣ୍ଡ କମ୍ କର।
ଖାଇବା କେମିତି ହେଇଛି? ବଢିଆ। ଏନ୍ତା କର, ଏନ୍ତା କର, ଦୁଇ ଜଣ ଏନ୍ତା କର, ଏନ୍ତା କର, ଏନ୍ତା କର।
ये तो ऐसा हुआ कि शर्ट खरीदा, बटन का पैसा अलग, गाड़ी खरीदा।
ପୁରୀ, କାକରା, କ୍ଷୀରି, ଡାଲି, ଲେଥା, ତରକାରୀ, ବାଇଗଣ ଚିପ୍ସ, ତାପରେ କାଣା କି ସାରୁ ଚାଉଳ ପିଠଉ ଦିଆ ସାରୁ ଭଜା। ଏତ୍କି ଏକା ଜଲ୍ଦି ଜଲ୍ଦି ହେଲା, ଆଉ ହେଇନା ପାରିଲା। 1, 2, 3, 4, 5, 6, 7, 8, 9। ନଅଟା ହେ, ନଅ ପ୍ରକାର ହେଇଛି। ନଅ ପ୍ରକାର ନା?
1, 2, 3, 4, 5, 6, 7, 8, 9।
ନାଇନ୍ ପ୍ରକାରର ଖାଇବା। ହେପି, ଖାଇବା କେମିତି ହେଇଛି? ପୁରୀ କେନ୍ତା ହେଇଛି? ଭଲ ହେଇଛି? ହଁ, ଖା।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଦିନେ ଆଉ ସମସ୍ତଙ୍କୁ ନୂଆଖାଇ ଉଧେ ଆମର ପରିବାର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର।
ଜୁହାର।
ନୂଆଖାଇ ଜୁହାର।
ଜୁହାର କର।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ତ ଆମର ସବୁ ଖାନା ପିନା ସରିଲା ପରେ, ଏଇଟା ନୂଆଖାଇ ଜୁହାର ସମକୁ କରିସାରିଲା ପରେ, ତ ଏଇଟା ଦୁଇ ଜଣ ରାକ୍ଷୀ ବାନ୍ଧବା ଲାଗି ଆସିଥିଲେ। ଯେହେତୁ ଆମେ ରାକ୍ଷୀ ପୁନେଇ ଦିନ ନାଇଁ ଥାଇ, ତ ହେଥିଲାଗି ମାନେ ଇଆଡ଼େ ତ ନୂଆଖାଇ ଦିନ ଯେଉଁମାନେ ବି ରାକ୍ଷୀ ପୁନେଇ ଦିନ ରାକ୍ଷୀ ନାଇଁ ବାନ୍ଧିଥିସନ୍, ତ ନୂଆଖାଇ ଦିନ ବି ବାନ୍ଧସନ୍। ତ ଏଇଟା ରାକ୍ଷୀ ବାନ୍ଧବା ଲାଗି ଆଇଛନ୍ ଦୁଇ ଭଉଣୀ। ତ ଏଇଟା ରାକ୍ଷୀ ବାନ୍ଧି ସାରିଲା ପରେ ମୁଇଁ ଆଜିର ମୋର ବ୍ଲଗ୍ଟି ଏଇଠୁ ଏଣ୍ଡ କରମି। ତ ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଯଦି ଭୁଲ ଥିବ ତ ପ୍ଲିଜ୍ କ୍ଷମା ଦେବେ। ରହୁଛି, ବାଏ ବାଏ, ଜୟ ମା ସମଲେଇ।